Hello friends, good morning and welcome to online high school classes. ତ ଏକ୍ଜାମ୍ ଷ୍ଟାର୍ଟ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବା। ଦେଖ, ଆଜିର ଏକ୍ଜାମ୍ର ଟପିକ୍ ହେଉଛି କ'ଣ? ପରିମିତି। ତ ପରିମିତିର ମୁଁ ଦୁଇଟି ଏକ୍ସରସାଇଜ୍ କହିଥିଲି, ଏକ୍ସରସାଇଜ୍ 5ର ସି ଓ 5ର ଡି। ତ ଆମର ଟୋଟାଲ୍ ମାର୍କସ୍ ହେଉଛି କେତେ? 30 ମାର୍କସ୍। ତ ଏକ୍ଜାମ୍ ଟାଇମ୍ ହେଉଛି କ'ଣ? 12ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, ଘଣ୍ଟେରେ ଏକ୍ଜାମ୍ ଫିନିଶ୍ ହେବ। ମାନେ ତୁମେ ଘଣ୍ଟେ ଭିତରେ ମୋତେ ଆନ୍ସର୍ ପେପର୍ ସବମିଟ୍ କରିବାକୁ ପଡ଼ିବ। ମୋ ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ, 7008167804। ତ ଏଇ ନମ୍ବରରେ ମୋତେ ଆନ୍ସର୍ ପେପର୍ ସବମିଟ୍ କରିବ। ତ ଦେଖ, ତାହେଲେ ଫାର୍ଷ୍ଟ ଆମେ ଦେଖିବା 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, 1 ନମ୍ବରରେ ପାଞ୍ଚଟି କୋଶ୍ଚିନ୍ ଅଛି। ତ ଗୋଟେ ଗୋଟେ କୋଶ୍ଚିନ୍ର ମାର୍କସ୍ ହେଉଛି 5 ମାର୍କସ୍। ତାହେଲେ ଏଠି କ'ଣ? 5 into 5, 25 marks। ଠିକ୍ ଅଛି। ତାହେଲେ 1 ନମ୍ବର ଦେଖ, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 5 ମିଟର, 12 ମିଟର ଓ 13 ମିଟର ଏବଂ ଏହାର ଉଚ୍ଚତା ଦେଇଛି କେତେ? 18 ମିଟର। ତ ନେକ୍ସଟ ଦେଇଛି, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି କ'ଣ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବ। ତ ସେହିପରି ନେକ୍ସଟ ନମ୍ବର, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସାର୍ଦ୍ଧର ଅନୁପାତ 3:1। ତ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କରିବ। ତ ଦେଖ, ଏଠାରେ ପାଇର ଭ୍ୟାଲୁ କ'ଣ? 22/7 ବ୍ୟବହାର କରିବ। ତ ନେକ୍ସଟ ନମ୍ବର, ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା ଦେଇଛି କେତେ? 336 ସେଣ୍ଟିମିଟର। ନେକ୍ସଟ, ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 21 ସେଣ୍ଟିମିଟର, 72 ସେଣ୍ଟିମିଟର ଓ 75 ସେଣ୍ଟିମିଟର। ତ ନେକ୍ସଟ ଦେଇଛି, 288 ସେଣ୍ଟିମିଟର ଉଚ୍ଚତା ଏବଂ 42 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ବୁଝା ପଡ଼ୁଛି? ତ ନେକ୍ସଟ 1ର 4 ନମ୍ବର ଦେଖ, ଗୋଟିଏ ଆୟତାକୃତି କାଗଜର ଦୈର୍ଘ୍ୟ 44 ସେଣ୍ଟିମିଟର ଓ ପ୍ରସ୍ଥ ଦେଇଛି କେତେ? 18 ସେଣ୍ଟିମିଟର। ତେବେ ଏହାର ଦୈର୍ଘ୍ୟ ପାର୍ଶ୍ୱକୁ ମୋଡ଼ି ଏକ ସିଲିଣ୍ଡର ପ୍ରସ୍ତୁତ କଲେ ସିଲିଣ୍ଡରର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝା ପଡ଼ୁଛି? ତ ଏଠି ପାଇର ଭ୍ୟାଲୁ କେତେ? 22/7। ତ ନେକ୍ସଟ ନମ୍ବର ଦେଖ, 5 ନମ୍ବର, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 2520 ବର୍ଗ ସେଣ୍ଟିମିଟର ହେଲେ ପ୍ରିଜମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ହେଲା? ତ ଏଇଟା ହେଉଛି ତୁମର କ'ଣ? Subjective questions. ତ ନେକ୍ସଟ ଦେଖ, ଆମେ ଦେଖିବା ଅବଜେକ୍ଟିଭ କୋଶ୍ଚିନ୍ସ। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ଦେଖ, ଏଠାରେ ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଏଠାରେ ପାଞ୍ଚଟି କୋଶ୍ଚିନ୍ ଅଛି। ତ ଗୋଟେ ଗୋଟେ କୋଶ୍ଚିନ୍ର ମାର୍କସ୍ ହେଉଛି 1 ମାର୍କସ୍। ତାହେଲେ 1 ଇଣ୍ଟୁ 5 କେତେ? 5 ମାର୍କସ୍। ତ ଦେଖ, ଏଠି 1 ନମ୍ବର କ'ଣ ଦେଇଛି? ଏକ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 7 ସେଣ୍ଟିମିଟର, 9 ସେଣ୍ଟିମିଟର ଓ 11 ସେଣ୍ଟିମିଟର। ତ ନେକ୍ସଟ ଦେଇଛି, ପ୍ରିଜିମ୍ର ଉଚ୍ଚତା 13 ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର। ବୁଝା ପଡ଼ୁଛି? ତ ନେକ୍ସଟ ନମ୍ବର, ଗୋଟିଏ ସିଲିଣ୍ଡରର ଆୟତନ ଦେଇଛି 88 ଘନ ସେଣ୍ଟିମିଟର। ଯଦି ସିଲିଣ୍ଡରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ 2:7 ହୁଏ, ତେବେ ବ୍ୟାସାର୍ଦ୍ଧ ଡେସ୍ ବୋଲି କହିଛି। ତ ସେହିପରି ନେକ୍ସଟ ନମ୍ବର, ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ 3:5 ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 2:3 ହେଲେ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଡେସ୍ is two ଡେସ୍। ତ ନେକ୍ସଟ ନମ୍ବର, ଗୋଟିଏ ସିଲିଣ୍ଡରର ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 4 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର। ତ ସେହିପରି ନେକ୍ସଟ ନମ୍ବର, ଏକ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 90 ବର୍ଗ ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 5 ସେଣ୍ଟିମିଟର। ତାହେଲେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଡେସ୍ ବୋଲି କହିଛି। ବୁଝା ପଡ଼ୁଛି? ତାହେଲେ ଆନ୍ସର ଷ୍ଟାର୍ଟ କରିବ ଏବଂ ଠିକ୍ ଘଣ୍ଟେ ଭିତରେ ମୋତେ ଆନ୍ସର ପେପର ସବମିଟ୍ କରିବ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.